ବର୍ତ୍ତମାନ ଯଦି ଆପଣମାନେ ନର୍ସରୀ ଯାଉଛନ୍ତି, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏମିତି କିଛି ଫୁଲ ଗଛ ଗୁଡ଼ିକର ନାଁ ସେୟାର କରିବି, ଯାହାକୁ କି ମାତ୍ର 20ରୁ 30 ଟଙ୍କା ଭିତରେ ନର୍ସରୀରୁ ଆପଣମାନେ ନେଇକରିକି ଆସିପାରିବେ। ଶୀତ ଦିନରେ ଏହି ଗଛ ଗୁଡ଼ିକରେ ବହୁତ ଅଧିକ ମାତ୍ରାରେ ଫୁଲ ଫୁଟିଥାଏ। ବହୁତ କମ୍ ଯତ୍ନରେ, କମ୍ ଖତରେ ଆପଣ ଏଥିରୁ ବହୁତ ସାରା ଫୁଲ ପାଇପାରିବେ। ତ କେଉଁ ସବୁ ଗଛ ଗୁଡ଼ିକୁ ବର୍ତ୍ତମାନ ଆପଣମାନେ ନର୍ସରୀରୁ ଆଣିପାରିବେ, କେମିତି ତାର ଯତ୍ନ ନେବେ ଯାହାଫଳରେ କି ସେଥିରେ ଅଧିକ ମାତ୍ରାରେ ଫୁଲ ଆସିବ, ଗଛକୁ କ'ଣ ଖତ ଦେଇପାରିବେ, କେମିତି କ'ଣ ତାକୁ ପ୍ରୋପାଗେଟ୍ କରିପାରିବେ, ସେଇ ସବୁ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ସେୟାର କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ତାର ନୋଟିଫିକେସନ ପହଞ୍ଚି ପାରିବ ଆଉ ଆପଣମାନେ ଏଇଭଳି ଭାବେ ଗଛ ରିଲେଟେଡ୍ ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଆଉ ନୂଆ ନୂଆ କଥା ମଧ୍ୟ ଜାଣିପାରିବେ, ଯାହାଫଳରେ କି ଗଛ ଲଗେଇବା ପାଇଁ ଆପଣଙ୍କୁ ମଧ୍ୟ ସହଜ ହେବ। ତ ପ୍ରଥମ ଗଛଟି ହେଉଛି ଗେଣ୍ଡୁ ଗଛ। ବର୍ତ୍ତମାନ ୟାର ଫୁଲ ଫୁଟିଥିବା ଗଛ ଆପଣ ନର୍ସରୀରୁ ଆଣିପାରିବେ, ଯାହାକି 20ରୁ 30 ଟଙ୍କା ଭିତରେ ଆପଣଙ୍କୁ ନର୍ସରୀରେ ମିଳିଯିବ। ଏହି ଗଛଟିକୁ ଆପଣ ପୁରା ଦିନର ଖରାରେ ରଖିପାରିବେ। ଏଥିରେ ବହୁତ ସାରା ଭେରାଇଟି ଥାଏ, ମାୟା ଭେରାଇଟି, ଇନକା ଭେରାଇଟି, ଜାଫ୍ରି ଭେରାଇଟି, ବହୁତ ସାରା ଭେରାଇଟିର ଗେଣ୍ଡୁ ଗଛ, ଫୁଲ ଫୁଟୁଥିବା ଗେଣ୍ଡୁ ଗଛ ବର୍ତ୍ତମାନ ଆପଣଙ୍କୁ ନର୍ସରୀରେ ମିଳିଯିବ। ଆଉ ଏଇ ଗଛଟିରେ ଆପଣ ସବୁବେଳେ ପାଣି ଦେବେ, ଯେମିତିକି ତାର ମାଟି ହାଲକା ମଏଷ୍ଟ ରହିବ, କିନ୍ତୁ ଓଭର ୱାଟରିଂ କରିବେ ନାହିଁ। ଏହା ସହିତ ପ୍ରତି 15ରୁ 20 ଦିନରେ ଯଦି କିଛି ପାଉଡର ଫର୍ମରେ କିମ୍ବା ଲିକ୍ୱିଡ ଫର୍ମରେ ବି ଖତ ଦେବେ, ତାହେଲେ ବହୁତ ସାରା ଫୁଲ ଆପଣ ଏଥିରୁ ପାଇପାରିବେ। ଗଛଟିରେ ଡେଡହେଡିଂ କରନ୍ତୁ। ଶୁଖିଲା ଫୁଲ ଗୁଡ଼ିକୁ ଆପଣ ଗଛରୁ ଟାଇମ୍ ଟୁ ଟାଇମ୍ କାଢି ନିଅନ୍ତୁ, ଯାହାଫଳରେ କି ଏଥିରେ ବହୁତ ସାରା ନୂଆ ନୂଆ ଡାଳ ଆସିବ ଆଉ ଆପଣଙ୍କ ଗଛରେ ଅଧିକରୁ ଅଧିକ ଫୁଲ ମଧ୍ୟ ଫୁଟିବ। ଯେଉଁ ଫୁଲ ଫୁଟିଥିବା ଗଛକୁ ଆପଣ ଆଣିପାରିବେ, ତାହା ହେଉଛି ସେବତୀ। ବର୍ତ୍ତମାନ ନର୍ସରୀରେ ଯାହା ବି ସବୁ ସେବତୀର ଗଛ ଅଛି, ସେଥିରେ ଫୁଲ ଫୁଟି ସାରିଲାଣି। ଆପଣ ଯେଉଁ ଭେରାଇଟିର ବା ଯେଉଁ କଲର ଅପସନର ସେବତୀକୁ ଆଣିକି ଆପଣଙ୍କ ବଗିଚାରେ ଆଡ୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ସେବତୀ ଗଛ ମଧ୍ୟ ଆପଣଙ୍କୁ 20ରୁ 30 ଟଙ୍କା ଭିତରେ ମିଳିଯିବ। ଯଦି ଅଲଗା କିଛି ଭେରାଇଟିର ବା ବଡ଼ ବାଲା ଗଛ ଆଣିବେ, ତାହେଲେ ସିଏ ଆପଣଙ୍କୁ ଟିକେ ଅଧିକ ପ୍ରାଇସ୍ ପଡ଼ିପାରେ। ଏହି ଗଛଟିକୁ ମଧ୍ୟ ଆପଣ ପୁରା ଦିନର ଖରାରେ ରଖିବେ, ୟାକୁ ଡାଳରୁ ପ୍ରୋପଗେଟ୍ କରିପାରିବେ। ଆଉ ଯଦି ଫୁଲ ଫୁଟି ସାରିଛି, ତାହେଲେ ୟାକୁ ଖତର ଆବଶ୍ୟକତା ପଡ଼ିବ ନାହିଁ। ଯଦି ଗଛରେ ଛୋଟ ଛୋଟ ଆକାରରେ କଢ଼ ଆସିଛି କିମ୍ବା କଢ଼ ଆସିବା ପାଇଁ ଗଛଟିକୁ ଆପଣ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ୟାକୁ କିଛି ଆପଣ ଖତ ଦେଇପାରିବେ। ଗୋବର ଖତ, ବୋନ୍ ମିଲ୍ କିମ୍ବା ସୋରିଷ ପିଡ଼ିଆ ମଧ୍ୟ ଦେଇପାରିବେ। ନେକ୍ସଟ ଗଛ ହେଉଛି ପିଟୁନିଆ। ପିଟୁନିଆ ଗଛରେ ବହୁତ ଅଧିକ କ୍ୱାଣ୍ଟିଟିରେ ଶୀତ ଦିନରେ ଫୁଲ ଆସିଥାଏ। ଗଛଟିକୁ ଆପଣ 15 ଦିନେ ଗୋଟେ ଥର କିଛି ବି ପାଉଡର ଫର୍ମରେ କିମ୍ବା ଲିକ୍ୱିଡ ଫର୍ମରେ ଖତ ଦେଇପାରିବେ। ଏହି ଗଛଟିକୁ ମଧ୍ୟ ପୁରା ଦିନର ଖରାରେ ରଖିପାରିବେ କିମ୍ବା ଯେଉଁଠି 2ରୁ 3 ଘଣ୍ଟାର ଖରା ଆସୁଥିବ, ସେଇଭଳିଆ ଜାଗାରେ ବି ଯଦି ରଖିବେ, ଏଥିରେ ବହୁତ ଅଧିକ କ୍ୱାଣ୍ଟିଟିରେ ଫୁଲ ଆସିବ। ଏହାକୁ ମଧ୍ୟ ଆପଣ ଡାଳରୁ ବହୁତ ସହଜରେ ପ୍ରୋପଗେଟ୍ କରିପାରିବେ। ଗଛକୁ ଅଧିକ ପାଣିର ଆବଶ୍ୟକତା ପଡ଼ିନଥାଏ, କିନ୍ତୁ ୟାର ମାଟିଟି ଶୁଖିଲା ରହିଲେ ଆପଣଙ୍କ ଗଛଟି ଖରାପ ମଧ୍ୟ ହେଇଯାଇପାରେ। ତେଣୁ ମାଟିଟିକୁ ଆପଣ ଯେତେବେଳେ ଶୁଖିଯିବ, ସେତେବେଳେ ହିଁ ୟାକୁ ପାଣି ଦେଇଦେବେ। ଆଉ ୟାର ମଧ୍ୟ ଟାଇମ୍ ଟୁ ଟାଇମ୍ ଆପଣ ଡେଡହେଡିଂ କରିନେବେ, ଯାହାଫଳରେ କି ଏଥିରେ ମଧ୍ୟ ନୂଆ ନୂଆ ଡାଳ ଆସିବ ଆଉ ବହୁତ ସାରା ଫୁଲ ଆପଣ ଏଇଥିରୁ ମଧ୍ୟ ପାଇପାରିବେ। ନେକ୍ସଟ ଯେଉଁ ଗଛକୁ ଆପଣ 20ରୁ 30 ଟଙ୍କା ଭିତରେ ଆଣିପାରିବେ, ତାହା ହେଉଛି ଜିନିଆ ଗଛ। ଏଥିରେ ଆପଣଙ୍କୁ ଟଲ୍ ଭେରାଇଟି ମିଳିଯିବ, ଡୁଆର୍ଫ ଭେରାଇଟି ମଧ୍ୟ ମିଳିଯିବ। ବହୁତ ଅଧିକ କ୍ୱାଣ୍ଟିଟିରେ ଡୁଆର୍ଫ ଭେରାଇଟି ଜିନିଆ ଗଛରେ ଫୁଲ ଆସିଥାଏ। ଯେତେ ଆପଣ ତାର ଡେଡହେଡିଂ କରିବେ, ସେତେ ଅଧିକ ସେଥିରେ ଫୁଲ ଆସିଥାଏ। ଇଏ ଆପଣଙ୍କୁ ନର୍ସରୀ ଗ୍ରୋ ବ୍ୟାଗରେ ଲାଗିଥିବାର ମିଳିଯିବ ଆଉ ଗୋଟେ ଗୋଟେ ନର୍ସରୀରେ କୁଣ୍ଡରେ ମଧ୍ୟ ଲଗେଇକି ଇଏ ବିକ୍ରି କରିଥାନ୍ତି, ଆପଣ ଆଣିପାରିବେ। ଗଛର ମାଟି ଲମ୍ବା ସମୟ ପର୍ଯ୍ୟନ୍ତ ଶୁଖିକି ରହିଲେ ୟାକୁ ଭଲ ଲାଗିନଥାଏ କିମ୍ବା ଏହାର ମାଟି ବାରମ୍ବାର ଓଦା ରହିଲେ ମଧ୍ୟ ୟାକୁ ଭଲ ଲାଗିନଥାଏ। ସେଥିପାଇଁ ଦେଖି କରିକି ହିଁ ଆପଣ ପାଣି ଦେବେ। ନେକ୍ସଟ ହେଉଛି ଡାଲିଆ ଗଛ। ଡାଲିଆ ଗଛରେ ମଧ୍ୟ ଶୀତ ଦିନରେ ଅଧିକରୁ ଅଧିକ ଫୁଲ ଆସିଥାଏ। ଯଦି ଆପଣ ମଞ୍ଜି ଡାଲିଆ ଆଣିବେ, ତାହେଲେ ଗୋଟେ ଗଛରେ ଏକା ସମୟରେ ଆପଣ ବହୁତ ସାରା ଫୁଲ ପାଇପାରିବେ। କିନ୍ତୁ ଯଦି ବଡ଼ ଭେରାଇଟିର ଡାଲିଆ ଆଣୁଛନ୍ତି, ତାହେଲେ ସେଥିରେ ବହୁତ କମ୍ କ୍ୱାଣ୍ଟିଟିର ଫୁଲ ଆସିଥାଏ, କିନ୍ତୁ ଫୁଲର ଆକାର ବଡ଼ ଆସିଥାଏ। ତେଣୁ ଯେକୌଣସି ଭେରାଇଟିର ଡାଲିଆ ଆପଣ ଆଣିବା ପାଇଁ ଚାହୁଁଛନ୍ତି ନର୍ସରୀରୁ, ବର୍ତ୍ତମାନ ଆପଣ 20ରୁ 30 ଟଙ୍କା ଭିତରେ ଆଣିପାରିବେ। ଆଉ ଏହାକୁ ମଧ୍ୟ ଆପଣ ଡାଳରୁ ବହୁତ ସହଜରେ ପ୍ରପଗେଟ୍ କରିପାରିବେ। ଏହି ଗଛଟିର ଯଦି ମଞ୍ଜି ଅଛି, ତାହେଲେ ବର୍ତ୍ତମାନ ଏହାର ମଞ୍ଜିକୁ ମଧ୍ୟ ଆପଣ ଲଗେଇ ପାରିବେ। ଫୁଲ ଫୁଟିବାରେ ଟିକେ ଲେଟ୍ ହେବ, କିନ୍ତୁ ସେଥିରୁ ଆପଣ ବର୍ତ୍ତମାନ ଯଦି ମଞ୍ଜି ଲଗେଇବେ, ତାହେଲେ ଫୁଲ ପାଇପାରିବେ। ଗଛଟିକୁ ପୁରା ଦିନର ଖରାରେ ରଖନ୍ତୁ ଆଉ ଏହାର ମାଟି ଶୁଖିଲା ପରେ ହିଁ ଆପଣ ୟାକୁ ପାଣି ଦିଅନ୍ତୁ। ବର୍ତ୍ତମାନ ଆପଣ 20ରୁ 30 ଟଙ୍କା ଦେଇକି କୋରିଓପ୍ସିସର ପ୍ଲାଣ୍ଟକୁ ମଧ୍ୟ ଆଣିପାରିବେ। ଏହା ତ ଗୋଟେ ପରମାନେଣ୍ଟ ପ୍ଲାଣ୍ଟ, ପୁରା ବର୍ଷ ସାରା ଏଥିରେ ଫୁଲ ଆସିଥାଏ, କିନ୍ତୁ ଏଥିରେ ଶୀତ ଦିନରେ ମଧ୍ୟ ଅଧିକରୁ ଅଧିକ ଫୁଲ ଆସିଥାଏ, ଯଦି ୟାକୁ ଆପଣ ପୁରା ଦିନର ଖରାରେ ରଖିବେ ତାହେଲେ। ଏହାକୁ ମଧ୍ୟ ଅଧିକ ପାଣି ଦରକାର ହେଇଥାଏ। ଯେତେବେଳେ ଏହାର ମାଟିଟି ଶୁଖି ଯାଇଥାଏ, ଗଛଟି ଝାଉଁଳି ପଡ଼ିଥାଏ। ତେଣୁ ଏହାର ମାଟିକୁ ଆପଣ ସବୁବେଳେ ମଏଷ୍ଟ ରଖନ୍ତୁ ଆଉ ଏହାକୁ ଆପଣ ଖତ ଦିଅନ୍ତୁ ବା ନ ଦିଅନ୍ତୁ, ଏଥିରେ ପ୍ରଚୁର ପରିମାଣରେ ଫୁଲ ଆସିବ। ଯଦି ଆପଣ କିଛି ଗଛକୁ ଖତ ଦେଉଛନ୍ତି, ତାହେଲେ ସେଇ ସମୟରେ ୟାକୁ ଦେଇପାରିବେ। ଯଦି ବି ଖତ ନ ଦେଇପାରୁଛନ୍ତି, ତାହେଲେ ମଧ୍ୟ ଏଥିରୁ ଆପଣ ଫୁଲ ପାଇପାରିବେ। ନେକ୍ସଟ ହେଉଛି ଚେରି ଗୋଲ୍ଡ। ଗେଣ୍ଡୁ ଭଳି ଏଥିରେ ମଧ୍ୟ ସୁନ୍ଦର ସୁନ୍ଦର ଫୁଲ ଆସିଥାଏ। ଯେଉଁ ହାର କରାଯାଇଥାଏ, ମାର୍କେଟ ବାଲା ହାର ବିକ୍ରି ହେଇଥାଏ, ସେଥିରେ ଏହି ଫୁଲର ବ୍ୟବହାର କରାଯାଇଥାଏ। ଏଥିରେ ହଳଦିଆ ଆଉ ଧଳା ରଙ୍ଗର ଫୁଲ ଆସିଥାଏ। ମଲ୍ଟି ପେଟାଲ୍ସର ଥାଏ ଆଉ ସିଙ୍ଗଲ ପେଟାଲ୍ସର ମଧ୍ୟ ଥାଏ। ଇଏ ମଧ୍ୟ ଆପଣଙ୍କୁ ନର୍ସରୀରେ 20ରୁ 30 ଟଙ୍କା ଭିତରେ ମିଳିଯିବ। ଏହି ଗଛଟିକୁ ମଧ୍ୟ ଆପଣ ପୁରା ଦିନର ଖରାରେ ରଖିବେ ଆଉ ଏହାର ମାଟି ଶୁଖିଲା କ୍ଷଣି ହିଁ ଆପଣ ୟାକୁ ପାଣି ଦେଇଦେବେ। ଯଦି ମାଟିଟି ବାରମ୍ବାର ଶୁଖିଲା ହେଇକି ରହିବ, ତାହେଲେ ଏହାର ପତ୍ର ଗୁଡ଼ିକ ଜଳିବା ପାଇଁ ଲାଗିଥାଏ। ୟାର ମଧ୍ୟ ଆପଣ ଡେଡହେଡିଂ ଯଦି କରିବେ, ତାହେଲେ ଏଥିରେ ବହୁତ ସାରା ଫୁଲ ପାଇପାରିବେ ଆଉ ୟାକୁ ମଧ୍ୟ ଆପଣ ଡାଳରୁ ବହୁତ ସହଜରେ ଲଗେଇ ପାରିବେ। ନେକ୍ସଟ ହେଉଛି ଜରବେରା। ଜରବେରାରେ ଦୁଇଟି ଭେରାଇଟି ଥାଏ, ଯେମିତିକି ଦେଶୀ ଭେରାଇଟି ଆଉ ଗୋଟେ ହେଉଛି ଟିସୁ କଲଚର ଭେରାଇଟି, ଯାହାକୁ କି ହାଇବ୍ରିଡ ଜରବେରା ବୋଲିକି ମଧ୍ୟ କୁହାଯାଇଥାଏ। ଯେକୌଣସି ଭେରାଇଟିର ଜରବେରା ଆଣିପାରିବେ, କିନ୍ତୁ ଯଦି ଆପଣ ଦେଶୀ ଜରବେରା ଆଣୁଛନ୍ତି, ତାହେଲେ ଏହା ଆପଣଙ୍କୁ 70ରୁ 80 ଟଙ୍କା ଭିତରେ ମିଳିଯିବ। କିନ୍ତୁ ଯଦି ଆପଣ ଟିସୁ କଲଚରର ଜରବେରା ଆଣୁଛନ୍ତି, ତାହେଲେ ତାହା ଆପଣଙ୍କୁ 150 ଟଙ୍କାରୁ ଆରମ୍ଭ କରିକି 300 ଟଙ୍କା କିମ୍ବା 350 ଟଙ୍କା ଭିତରେ ନର୍ସରୀରେ ମିଳିଯିବ। ଏହାର ପ୍ରାଇସ୍ ଟିକେ ଅଧିକ ଅଛି। 20-30 ଟଙ୍କାରେ ଏଇ ଗଛଟି ଆପଣଙ୍କୁ ମିଳିବନି। ଯଦି ବିନା ଫୁଲବାଲା ଗଛ ଆଣୁଛନ୍ତି, ତାହେଲେ ହୁଏତ ମିଳିଯାଇପାରେ, ଯଦି ଗଛର ଗ୍ରୋଥ ଭଲ ନଥିବ। କିନ୍ତୁ ହେଲ୍ଦି ଗଛ ଆଉ ଫୁଲ ଫୁଟୁଥିବା ଗଛ ଆଣିଲେ ସିଏ ଆପଣଙ୍କୁ 70ରୁ 80 ଟଙ୍କା ଭିତରେ ନର୍ସରୀରେ ମିଳିଯିବ। ଗଛଟିକୁ ବେଶୀ ଖରା କିମ୍ବା ବେଶୀ ପାଣିର ଆବଶ୍ୟକତା ନାହିଁ। ଯଦି ସକାଳର ଘଣ୍ଟେ 2 ଘଣ୍ଟା ଖରା ପଡୁଥିବା ଜାଗାରେ ରଖିବେ, ତାହେଲେ ମଧ୍ୟ ସେଥିରେ ବହୁତ ସୁନ୍ଦର ଭାବେ ଫୁଲ ଆସିବ। ନେକ୍ସଟ ପ୍ଲାଣ୍ଟ ହେଉଛି କାଲାଞ୍ଚୋ। ଏହାର ଦେଶୀ ଭେରାଇଟି ଆପଣଙ୍କୁ ନର୍ସରୀରେ 20ରୁ 30 ଟଙ୍କା ଭିତରେ ମିଳିଯିବ। ଏଥିରେ ଅଧିକ କ୍ୱାଣ୍ଟିଟିରେ ଫୁଲ ଆସିଥାଏ, ପେନ୍ଥା ଆକାରରେ ଫୁଲ ଆସିଥାଏ। ଦେଶୀରେ କେବଳ ନାଲି ରଙ୍ଗ ଥାଏ, କିନ୍ତୁ ହାଇବ୍ରିଡରେ ଆପଣଙ୍କୁ ବହୁତ ସାରା କଲର ଅପସନ ମିଳିଯିବ। ହାଇବ୍ରିଡ ଗଛ ଆପଣଙ୍କୁ ଟିକେ ଅଧିକ ପ୍ରାଇସ୍ ପଡ଼ିପାରେ। ଏହାର ଗୋଟେ ଫୁଲ ଯଦି ଫୁଟିଥାଏ, ତାହେଲେ ତାହା ପାଖାପାଖି ଗୋଟେ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ରହିଥାଏ। ଏହି ଗଛଟିକୁ ମଧ୍ୟ ଅଧିକ ଖରାର ଆବଶ୍ୟକତା ପଡ଼ିନଥାଏ କିମ୍ବା ପାଣିର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ଏହାର ମାଟିଟି ଯଦି 2-3 ଦିନ ପର୍ଯ୍ୟନ୍ତ ଶୁଖିକି ମଧ୍ୟ ରହିଲା, ତାହେଲେ ମଧ୍ୟ ଆପଣଙ୍କ ଗଛଟି ଖରାପ ହେବ ନାହିଁ। କିନ୍ତୁ ଯଦି ଓଭରୱାଟରିଂ ଆପଣ କରିଦେବେ, ତାହେଲେ ଆପଣଙ୍କ ଗଛଟି ମରିଯିବ। ନେକ୍ସଟ ହେଉଛି ଆଷ୍ଟର ପ୍ଲାଣ୍ଟ। ଯେମିତିକି ସେବତୀର ଫୁଲ ଆସିଥାଏ, ଏଥିରେ ମଧ୍ୟ ସେଇଭଳି ଭାବେ ଫୁଲ ଆସିଥାଏ, କିନ୍ତୁ ୟାର ଫୁଲ ଟିକେ ପ୍ଲାଷ୍ଟିକ ଫୁଲ ଭଳି ଦେଖାଯାଇଥାଏ, ଯାହାକି ବହୁତ ହି ସୁନ୍ଦର ଲାଗିଥାଏ। ଏଥିରେ ମଧ୍ୟ କିଛିଟା କଲର ଅପସନ ଥାଏ, ଯେମିତିକି ଧଳା, ବାଇଗଣୀ, ଗୋଲାପୀ। ଆପଣ ଯେକୌଣସି ଫୁଲ ଫୁଟୁଥିବା ଗଛ ଦେଖିକି ଆଣିପାରିବେ। ଆପଣଙ୍କୁ ଯାହା ବି ଭଲ ଲାଗିବ, ଆପଣ ଆଣିପାରିବେ। ଏହାକୁ ମଧ୍ୟ ଆପଣ ପୁରା ଦିନର ଖରାରେ ରଖିବେ ଆଉ ମାଟି ଶୁଖିଲେ ହିଁ ପାଣି ଦେବେ। ନେକ୍ସଟ ହେଉଛି ଜେରେନିୟମର ପ୍ଲାଣ୍ଟ। ଏଥିରେ ମଧ୍ୟ ପେନ୍ଥା ଆକାରରେ ଫୁଲ ଆସିଥାଏ ଆଉ ଏଥିରେ ବହୁତ ସାରା କଲର ଅପସନ ମଧ୍ୟ ଥାଏ, ଯାହାକି ବହୁତ ହି ସୁନ୍ଦର ଲାଗିଥାଏ। ବହୁତ ହି ଭାଇବ୍ରେଣ୍ଟ କଲର ଏଥିରେ ଫୁଲ ଆସିଥାଏ ଆଉ ଏହାକୁ ମଧ୍ୟ ଆପଣ ପୁରା ଦିନର ଖରାରେ ରଖିପାରିବେ। ମାଟି ଶୁଖିଲେ ହିଁ ଏହି ଗଛକୁ ଆପଣ ପାଣି ଦେବେ। ଏହା ମଧ୍ୟ ଆପଣଙ୍କୁ ନର୍ସରୀରେ 20ରୁ 30 ଟଙ୍କା ଭିତରେ ମିଳିଯିବ। ଏହାକୁ ମଧ୍ୟ ଆପଣ 15 ଦିନେ ଯଦି ଗୋଟେ ଥର ଖତ ଦେବେ, ତାହେଲେ ଗଛଟି ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ନେକ୍ସଟ ହେଉଛି ଭରବେନାର ପ୍ଲାଣ୍ଟ। ଏହାକୁ ଆପଣ ଡାଳରୁ ବହୁତ ସହଜରେ ପ୍ରୋପାଗେଟ୍ କରିପାରିବେ। ଏହା ମଧ୍ୟ ନର୍ସରୀରେ ଆପଣଙ୍କୁ 20ରୁ 30 ଟଙ୍କା ଭିତରେ ମିଳିଯିବ। ଏଥିରେ ମଧ୍ୟ ଛୋଟ ଛୋଟ ପେନ୍ଥା ଆକାରରେ ଫୁଲ ଆସିଥାଏ। ବହୁତ ସାରା କଲର ଅପସନ ଆପଣ ଏହାକୁ ପାଇପାରିବେ। ଆଉ ଏଇ ଯେଉଁ ଗଛଟି ଅଛି, ୟାକୁ ମଧ୍ୟ ପୁରା ଦିନର ଖରାରେ ଆପଣଙ୍କୁ ରଖିବା ପାଇଁ ପଡ଼ିବ ଆଉ ମାଟି ଶୁଖିଲେ ହିଁ ଆପଣ ଏଇ ଭରବେନା ପ୍ଲାଣ୍ଟରେ ପାଣି ଦେବେ। ଓଭରୱାଟରିଂ କଲେ ଏହା ମଧ୍ୟ ପଚି ଯାଇଥାଏ, ଏଥିରେ ଫଙ୍ଗସ୍ ଲାଗିଯାଇଥାଏ। ନେକ୍ସଟ ହେଉଛି ସାଲଭିଆର ପ୍ଲାଣ୍ଟ। ଏହି ଗଛକୁ ମଧ୍ୟ ଆପଣ ବର୍ତ୍ତମାନ ନର୍ସରୀରୁ 20-30 ଟଙ୍କା ଦେଇକି ଆଣିପାରିବେ। ନର୍ସରୀ ଗ୍ରୋ ବ୍ୟାଗରେ ଲାଗିଥିବାର ଆଣିପାରିବେ କିମ୍ବା ପଟରେ ଲାଗିଥିବାର ଆଣିପାରିବେ। ଡାଳରୁ ବହୁତ ସହଜରେ ୟାକୁ ପ୍ରୋପାଗେଟ୍ କରିପାରିବେ। ମୋ ପାଖରେ ଏଇଠି କିଛି ସାଲଭିଆର କଲର ଅପସନ୍ ଅଛି, ଆପଣ ଦେଖିପାରୁଥିବେ। ନାଲି ରଙ୍ଗର ଅଛି, ପର୍ପଲ କଲର ଅଛି, ତା ସହିତ ଗୋଟେ ୟେଲୋ କଲର କିମ୍ବା ଗ୍ରୀନ କଲର ଫୁଲ ସେଥିରେ ଆସିବ ବୋଧହୁଏ, କଢ଼ରୁ ଯାହା ଜଣା ପଡୁଛି। ଏଇ ଗଛଟିକୁ ଆପଣ ପୁରା ଦିନର ଖରାରେ ରଖିବେ ଆଉ ୟାର ମାଟି ଶୁଖିଲେ ହିଁ ଆପଣ ପାଣି ଦେବେ। ୟାର ମାଟିଟି ଯଦି 2 ଦିନ ପର୍ଯ୍ୟନ୍ତ ଶୁଖିକି ରହିବ, ତାହେଲେ ଗଛଟିର ପତ୍ର ମଧ୍ୟ ଝାଉଁଳି ଯାଇଥାଏ, ତାର ପତ୍ର ଗୁଡ଼ିକ କଳା ପଡ଼ିକି ଶୁଖିବା ପାଇଁ ଲାଗିଥାଏ। ତେଣୁ ଏହି ଗଛଟିକୁ ଯଦି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଣିପାରିବେ। ନେକ୍ସଟ ହେଉଛି ଡାଇନ୍ଥସର ପ୍ଲାଣ୍ଟ। ଏହାକୁ ମଧ୍ୟ ନର୍ସରୀରୁ ଆଣିପାରିବେ। ଇଏ ଗୋଟେ ପରମାନେଣ୍ଟ ପ୍ଲାଣ୍ଟ, ପୁରା ବର୍ଷ ସାରା ଆପଣଙ୍କ ବଗିଚାରେ ଏହା ରହିବ। ଏହାର ଦେଖନ୍ତୁ, ମାଟିରେ ଶିଉଳି ଲାଗିଥିଲା। ଏଥିରେ ମୁଁ ପାଉଁଶ ଦେଇକି ତାର ମାଟିର ଟ୍ରିଟମେଣ୍ଟ କରିଥିଲି ଆଉ ଏବେ ଦେଖନ୍ତୁ, ଏଥିରେ ଟିକେ ବି ଶିଉଳି ନାହିଁ। ଏଥିରେ ମଧ୍ୟ ବହୁତ ସାରା କଲର ଅପସନ ଆପଣଙ୍କୁ ମିଳିଯିବ। ସିଙ୍ଗଲ ପେଟାଲ୍ସ ଆଉ ମଲ୍ଟି ପେଟାଲ୍ସରେ ମଧ୍ୟ ଡାଇନ୍ଥସ ପ୍ଲାଣ୍ଟକୁ ଆପଣ ଆଣିପାରିବେ ମାତ୍ର 20ରୁ 30 ଟଙ୍କା ମଧ୍ୟରେ। ଏହାକୁ ଆପଣ ପୁରା ଦିନର ଖରାରେ ରଖନ୍ତୁ ଆଉ ମାଟି ଶୁଖିଲେ ହିଁ ଆପଣ ଏହାକୁ ପାଣି ଦିଅନ୍ତୁ। ଆପଣ ବର୍ତ୍ତମାନ ଭିନକା ବା ସଦାବିହାରୀର ଗଛକୁ ମଧ୍ୟ ଆଣିପାରିବେ। ଏହାର ମାଟିରେ ମଧ୍ୟ ଶିଉଳି ଲାଗିବାକୁ ଆରମ୍ଭ କଲାଣି। ଏଥିରେ ମଧ୍ୟ ମୁଁ ସେଇ ପାଉଁଶର ଟ୍ରିଟମେଣ୍ଟ କରିବି। ଏଥିରେ ମଧ୍ୟ ବହୁତ ସାରା କଲର ଅପସନ ଥାଏ। ଶୀତ ଦିନରେ ଏହାକୁ ଆପଣ ପୁରା ଦିନର ଖରାରେ ରଖିପାରିବେ ଆଉ ବହୁତ ଅଧିକ କ୍ୱାଣ୍ଟିଟିରେ ଶୀତ ଦିନରେ ମଧ୍ୟ ଏଥିରେ ଫୁଲ ଆସିଥାଏ। ଯଦି 15 ଦିନ ଗୋଟେ ଥର ଏହାକୁ ଆପଣ ଖତ ଦେବେ, ତାହେଲେ ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଫୁଲ ଆସିଥାଏ। ଡାଳରୁ ଏହାକୁ ବହୁତ ସହଜରେ ପ୍ରୋପାଗେଟ୍ କରିପାରିବେ ଆଉ ମଞ୍ଜିରୁ ମଧ୍ୟ ଆପଣ ଏହାକୁ ପ୍ରୋପାଗେଟ୍ କରିପାରିବେ। ତ ଏଇସବୁ ଗଛକୁ ବର୍ତ୍ତମାନ ଆପଣ ନର୍ସରୀରୁ ଆଣିପାରିବେ। ଏହା ସହିତ ଆହୁରି ମଧ୍ୟ ବହୁତ ସାରା ଗଛ ଅଛି, ଯାହାକୁ ମାତ୍ର 20ରୁ 30 ଟଙ୍କା ଭିତରେ ବର୍ତ୍ତମାନ ଆପଣ ନର୍ସରୀରୁ ନେଇକରିକି ଆସିପାରିବେ, ଯେମିତିକି କ୍ୟାଲେଣ୍ଡୁଲା, ଗଜେନିଆ, ହେଲିକ୍ରିସମ୍, ଏମିତି ବହୁତ ସାରା ଗଛ ଅଛି, ଯାହାକି ଶୀତ ଦିନେ ବହୁତ ଅଧିକ କ୍ୱାଣ୍ଟିଟିରେ ଫୁଲ ଫୁଟିଥାନ୍ତି ଆଉ ନର୍ସରୀରେ ଆପଣଙ୍କୁ ତାହା 20ରୁ 30 ଟଙ୍କା ଭିତରେ ମିଳିଯିବ, ଯେଉଁ ଗଛରେ କି ଫୁଲ ଫୁଟିଥିବ।